ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଆନିଭର୍ସରୀ। ଆନିଭର୍ସରୀରେ ଆମେ ସାମ୍ବାରେ ଥିବା ମାତା ଚିଚି ମନ୍ଦିର ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଚାରିପଟ ମୁଁ ଟିକେ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଉପରେ ଦେବୀ ଅଛନ୍ତି। ଫାଇନାଲି ଆମେ ଚିଚି ମାତା ମନ୍ଦିରରେ ପହଞ୍ଚିଗଲେ। ଏବେ ଦେବୀଙ୍କ ଦର୍ଶନ କରନ୍ତୁ। ଏବେ ତ ଏ ମନ୍ଦିରରେ ଏବେ ଭିଡ଼ ନାହିଁ, କିନ୍ତୁ ନବରାତ୍ରି ଟାଇମ୍ରେ ଏଠି ବହୁତ ଭିଡ଼ ରୁହେ। ଆଉ ଏଠି ଭଣ୍ଡାରା ମଧ୍ୟ ଚାଲେ। ଦେଖନ୍ତୁ, ଦେଖନ୍ତୁ ମନ୍ଦିରର ଚାରିପଟ କେତେ ସୁନ୍ଦର ହୋଇଛି। ନବରାତ୍ରି ଟାଇମ୍ରେ ଆପଣ ଆସିଲେ ଏଠି ପ୍ରସାଦ ଖାଇପାରିବେ। ଏଠି ଖାଇବା ପ୍ରସାଦ ମଧ୍ୟ ବହୁତ ଭଲ ଲାଗେ। ଏହି ମନ୍ଦିରରେ ନଡ଼ିଆ ଭାଙ୍ଗନ୍ତିନି, ଦେବୀ ମାଙ୍କୁ ସମର୍ପଣ କରି ଦେଇଦିଅନ୍ତି। ଦେଖନ୍ତୁ, ଚିଚି ମାତା ମନ୍ଦିର କେତେ ଭଲ ଫୁଲରେ ସଜା ହେଇଛି। ନବରାତ୍ରି ଟାଇମ୍ରେ ଏଠି ଛୋଟ ଝିଅମାନଙ୍କୁ କନ୍ୟା ରୂପରେ ପୂଜା କରାଯାଏ, ଦେବୀ ମା ରୂପରେ ପୂଜା କରାଯାଏ। ମନ୍ଦିର ଦର୍ଶନ ସରିଲା ପରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ। ବ୍ରେକଫାଷ୍ଟରେ ଥିଲା ଇଡ଼ଲି, ସାମ୍ବର, ଦୋସା, ଚଟଣି। ଲଞ୍ଚରେ ମୁଁ ବନେଇଥିଲି ଭେଜ୍ ବିରିୟାନୀ ୱିଥ୍ ଚିଲି କୋବି। ରାତିରେ କେକ୍ କଟିଂର ପ୍ରୋଗ୍ରାମ୍ ଥିଲା। ଆମର ଆନିଭର୍ସରୀକୁ 6 ବର୍ଷ ପୁରି 7 ବର୍ଷ ଚାଲିଲା। ଚାଲନ୍ତୁ ଏବେ କେକ୍ କଟିଂ କରିବା। ଏଭଳି ଭାବରେ କେକ୍ କଟିଂ କଲୁ। ତାପରେ ରାତିରେ ଡିନରରେ ହୋଇଥିଲା ବରା, ଛୋଲେ, ଚିଲି ଚିକେନ୍, କେକ୍। ଏଭଳି ଭାବରେ ଆମେ ଆନିଭର୍ସରୀକୁ ସେଲିବ୍ରେଟ୍ କଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।